ଆପଣମାନେ ଏ ଦୃଶ୍ୟରେ ଦେଖିପାରୁଥିବେ, ଶହ ଶହ ଲୋକଙ୍କ ଆଗରେ କାନ ଧରି ଟଙ୍କା ଗଣି ଗଣି ହାଲିଆ ହେଲେ ଲୁଟେରା। ଆଉ ଏହାପରେ ମୁରୁକି ମୁରୁକି ହସୁଛନ୍ତି, ମୁହଁରେ ଟିକେ ବି ନାହିଁ ଲଜ୍ଜା। ଚୋର ତ ଚୋର, ଏମିତି ଚୋର ହୁଏତ ଆପଣମାନେ କେବେ ବି ଦେଖିନଥିବେ। କି ବାହାନାରେ ଭାଇ ଲୁଟ୍ ପରେ ଦେଖାଉଛନ୍ତି ନାଲି ଆଖି। ଖାଲି ନାଲି ଆଖି ନୁହେଁ, ଦେଖୁନାହାନ୍ତି କେମିତି ଲାଜେଇ ଯାଉଛନ୍ତି ଆଉ ମୁରୁକି ମୁରୁକି ହସୁଛନ୍ତି। ଦୁଇ ଲୁଟେରାକୁ ଘେରିଗଲେ ଶହ ଶହ ଲୋକେ ଆଉ ଆଣ୍ଠେଇ ପଡ଼ି କାନ ଧରି ପକାଉଛନ୍ତି ଦୁଇ ଲୁଟେରା। ଏହାପରେ ନିଜେ ଚୋରି କରିଥିବା ବ୍ୟାଗରୁ ବାହାର କରୁଛନ୍ତି ଟଙ୍କା। ଖାଲି ତ 100 ଟଙ୍କିଆ ନୋଟ ବ୍ୟାଗ ଭିତରୁ ବାହାର କରୁଛି ଲୁଟେରା ଆଉ ମାଟିରେ ଆଣ୍ଠେଇ ପଡ଼ି ସେଇ ଟଙ୍କାକୁ ଗଣି ଗଣି ହାଲିଆ। ଏହାପରେ ବି ଦେଖାଉଛନ୍ତି ମୁହଁ ଫୁଟାଣି, ନାଲି ଆଖି ଦେଖାଉଛନ୍ତି। ଦୁଇ ଲୁଟେରାକୁ କାବୁ କରି ସ୍ଥାନୀୟ ଲୋକେ ଦେଇଛନ୍ତି ପାନେ। ହଁ ଆଜ୍ଞା, ପୁରୀ ସମୁଦ୍ର କୂଳରେ ପର୍ଯ୍ୟଟକଙ୍କ ବ୍ୟାଗ ଲୁଟ୍ କଲେ ଜିଲ୍ଲା ବାହାରର ଲୁଟେରା। ସାକ୍ଷୀଗୋପାଳରେ ମୋବାଇଲ ଟ୍ରାକ୍ କରି ମାଡ଼ି ବସିଲା ସାକ୍ଷୀଗୋପାଳ ପୋଲିସ। ମୟୂରଭଞ୍ଜର ଦୁଇ ଜଣ ପର୍ଯ୍ୟଟକ ପୁରୀ ଆସିଥିଲେ। ଜଗନ୍ନାଥଙ୍କ ଦର୍ଶନ କରି ସମୁଦ୍ରରେ ବୁଡ଼ ପକାଇବାକୁ ଯାଇଥିଲେ। ଜଗା ଦର୍ଶନ ସାରି ସମୁଦ୍ରରେ ବୁଡ଼ ପକାଇବା ବେଳେ କେଇ ମିନିଟ୍ ଭିତରେ କୂଳରେ ରଖିଥିବା ଟଙ୍କା ବ୍ୟାଗ୍ ସହିତ ମୋବାଇଲ ସହ ଡ୍ରେସ୍ ବ୍ୟାଗକୁ ଆଖି ପିଛୁଳାକେ ଲୁଟିନେଲେ ଏହି ଦୁଇ ଲୁଟେରା। ଏହାପରେ ସଙ୍ଗେ ସଙ୍ଗେ ପର୍ଯ୍ୟଟକ ନିକଟସ୍ଥ ସମୁଦ୍ର କୂଳ ଥାନାରେ ଏ ବାବଦରେ ଅଭିଯୋଗ ଜଣାଇବା ପରେ ପୋଲିସ ନେଇଛି ବଡ଼ କାର୍ଯ୍ୟାନୁଷ୍ଠାନ। ବ୍ୟାଗରେ ଥିବା ପର୍ଯ୍ୟଟକଙ୍କ ମୋବାଇଲକୁ ଟ୍ରାକ୍ କରି ଜାଣିପାରିଥିଲେ କି ଚୋର ଭୁବନେଶ୍ୱର ପୁରୀ ଜାତୀୟ ରାଜପଥ ଦେଇ ଭୁବନେଶ୍ୱର ଅଭିମୁଖେ ଯାଉଛନ୍ତି। ଆଉ ସଙ୍ଗେ ସଙ୍ଗେ ନିକଟସ୍ଥ ସାକ୍ଷୀଗୋପାଳ ଥାନାକୁ ସୂଚନା ଦେଇଥିଲେ ପୁରୀ ପୋଲିସ। ଆଉ ଏହାପରେ ପୋଲିସ ହାତରେ ପଡ଼ିଛନ୍ତି ଦୁଇ ଲୁଟେରା।
ଘଟଣା, ଆମେ ଆସିଥିଲୁ ପୁରୀରୁ, ଆମେ ଫେରୁଥିଲୁ। ଫେରିଲା ଭିତରେ ସେ ଆମର ଯେଉଁ ବିଚ୍ରେ ଯାଇଥିଲେ, ପର୍ଯ୍ୟଟକ ଆସିଥିଲେ ଦୁଇ ଚାରି ଜଣ, ସେ ଯାଇଥିଲେ ଗାଧୋଇବା ପାଇଁ ଯାଇଥିଲେ। ଗାଧୋଇବା ଭିତରେ ବାହାରୁ ଆସିଥିଲେ ଦୁଇ ତିନି ଜଣ। ସେ ବୟସ କମ୍ ହେବ ତାଙ୍କର, 17-18 ବର୍ଷ ପିଲା, ଆଉ ଗୋଟେ ଅଛି 20-22 ବର୍ଷ ହେବ। ସିଏ ଦୁଇ ଜଣ ତାଙ୍କର ଜିନିଷପତ୍ର ସବୁ, ପଇସା ପତ୍ର, ତା ବାଦ ମୋବାଇଲ ଗୋଟେ ଏମିତି ନେଇକି ପଳେଇ ଆସିଥିଲେ। ତା ବାଦେ ସିଏ ତାଙ୍କର ନମ୍ବର ଟ୍ୟାଗ୍ କରିକି, ତାଙ୍କର ଲାପଟପ୍ ଥିଲା, ଟ୍ୟାଗ୍ କରିକି ତାଙ୍କୁ ଫଲୋ କରିକି ଆସିକି ଆମ ସତ୍ୟବାଦୀ ଥାନାଠି ତାଙ୍କୁ ଧରିଲେ। ତା ପୂର୍ବରୁ ଧରିଲେ। ଧରିଲା ପରେ ଏମିତି ଥାନାରେ ତାଙ୍କୁ ଦେଇକି ସ୍ଥାନୀୟ ଲୋକମାନେ ତାଙ୍କୁ ବାଡ଼ିଆ ବାଡ଼ି କରିଥିଲେ। ଅବଶ୍ୟ ବାଡ଼ିଆ ବାଡ଼ି କରିଥିଲେ, ଆମେ ମନା କରିଥିଲୁ। ପୋଲିସ ଆସିକି ପହଞ୍ଚିଥିଲେ ସେଠି, ଆମେ ଫୋନ୍ କଲେ, ଆମେ ଦୁଇ ଜଣ ନେଇକି ଧରେଇଥିଲୁ ତାଙ୍କୁ। ଆମେ ଥାନାରେ ହ୍ୟାଣ୍ଡ ଓଭର କରିକି ଆସିଲୁ। ରଥଯାତ୍ରା ଆଗକୁ ଅଛି ନା, ଆଗକୁ ଚାଲିଛି ଏବେ, ଅବଶ୍ୟ ଚାଲିଛି ଏବେ। ଯଦି ଏମିତି କରିବେ ତାହେଲେ ଆଗକୁ ଆମ ଯେଉଁ ଆସୁଛନ୍ତି ଟୁରିଷ୍ଟ ମାନେ ଆସୁଛନ୍ତି, କେମିତି କ'ଣ ତାଙ୍କର ସବୁ ମାନେ କେମିତି କ'ଣ ସେ ବୁଲାବୁଲି କରିବେ, କେମିତି କ'ଣ କାହା ଭରସାରେ ସେ ବୁଲିବେ?
ସୂଚନା ପାଇ ସ୍ଥାନୀୟ ଲୋକଙ୍କ ସହାୟତାରେ ସାକ୍ଷୀଗୋପାଳ ପୋଲିସ ଅଟୋରେ ଯାଉଥିବା ଦୁଇ ଲୁଟେରାକୁ କାବୁ କରିବା ସହିତ ଚୋରି ହୋଇଥିବା ବ୍ୟାଗ୍ ଓ ମୋବାଇଲକୁ ମଧ୍ୟ ଜବତ କରିଛନ୍ତି। ରାସ୍ତା ମଝିରେ ଦୁଇ ଲୁଟେରାକୁ କାବୁ କରି ପାନେ ଦେଇଛନ୍ତି ସ୍ଥାନୀୟ ଲୋକେ। ଚୋରି କଲା ପରେ ବି ହସୁଛନ୍ତି ଆଉ କାନ ଧରି ଆଣ୍ଠେଇ ଭୁଲ ମାଗୁଛନ୍ତି। ଏହାପରେ ବ୍ୟାଗରେ ଥିବା ଟଙ୍କା ଗଣି ଗଣି ହାଲିଆ ହୋଇଗଲେ ଦୁଇ ଲୁଟେରା। ଖାଲି ଏତିକି ନୁହେଁ, ଏ ଯୁବକଙ୍କ ମୁହଁରେ ଟିକେ ବି ନାହିଁ ଲଜ୍ଜା। ଓଲଟା ସ୍ଥାନୀୟ ଲୋକଙ୍କୁ ନାଲି ଆଖି ଦେଖାଇବା ସହ ମୁରୁକି ମୁରୁକି ହସୁଛନ୍ତି। ଆଣ୍ଠେଇ ପଡ଼ି ତଳେ ପଡ଼ିଯାଇ ବାହାନା ଉପରେ ବାହାନା କରୁଛନ୍ତି। କାନ ଧରି ଭୁଲ ମାଗୁଛନ୍ତି ଲୁଟେରାମାନେ। ଲୁଟ୍ କରିଥିବା ଟଙ୍କାକୁ ବ୍ୟାଗରୁ ବାହାର କରି ଟଙ୍କା ଗଣିବାରେ ଲାଗି ପଡ଼ିଛନ୍ତି। ମାଟି ତଳେ ପକାଇ ଟଙ୍କାକୁ ଗଣି ଚାଲିଛନ୍ତି ଆଉ ଘେରି ରହିଛନ୍ତି ଶହ ଶହ ଲୋକେ। ଏହାପରେ ଦୁଇ ଲୁଟେରାକୁ ପୁରୀ ପୋଲିସକୁ ହସ୍ତାନ୍ତର କରିଥିଲେ ସ୍ଥାନୀୟ ଲୋକେ। ଏହାରି ଭିତରେ ସ୍ଥାନୀୟ ଲୋକେ ଲୁଟେରାକୁ ଧରି ମାଡ଼ ମାରିବା ସହିତ କାନ ଧରି ବସ୍ ଉଠ କରାଇଥିଲେ। ପୁରୀ ଜିଲ୍ଲା ସତ୍ୟବାଦୀରୁ ରାଜପ୍ରସାଦ ଦାସଙ୍କ report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.